ପୃଷ୍ଠରେ କ'ଣ କରୁଛି ରୋଭର ପ୍ରଜ୍ଞାନ? ବଢ଼ିଲା ଉତ୍କଣ୍ଠା। 14 ଦିନ ଧରି ସଂଗ୍ରହ କରିବ ତଥ୍ୟ। ଚନ୍ଦ୍ରପୃଷ୍ଠର ମାଟି, ଶିଳା ଓ ରାସାୟନିକ ଉପାଦାନ ସମ୍ପର୍କରେ କରିବ ତର୍ଜମା। ସାରା ବିଶ୍ୱକୁ ଜଣାଇବ ଦକ୍ଷିଣ ମେରୁର ରହସ୍ୟ। ଚନ୍ଦ୍ରଯାନ 3 ସଫଳତା ପଛରେ ରହିଛି ଚାରିଜଣ ଓଡ଼ିଆ ବୈଜ୍ଞାନିକଙ୍କ ଅବଦାନ। କେନ୍ଦ୍ରାପଡ଼ାର ସୁଶୀଲ କୁମାର ନାୟକଙ୍କ ଉପରେ ଥିଲା ବଡ଼ ଦାୟିତ୍ୱ। 10 ଜଣିଆ ଟିମ୍ର ନେଇଥିଲେ ନେତୃତ୍ୱ। ବ୍ରହ୍ମପୁରର ଦୁଇ ବୈଜ୍ଞାନିକ, ଢେଙ୍କାନାଳର ଜଣେ ବୈଜ୍ଞାନିକ ଥିଲେ ସାମିଲ। ଚନ୍ଦ୍ରଯାନ ପରେ ଇସ୍ରୋର ସୂର୍ଯ୍ୟ ଅଭିଯାନ। ସୂର୍ଯ୍ୟ ସମ୍ପର୍କରେ ଅନୁଧ୍ୟାନ କରିବ ମହାକାଶ ଯାନ ଆଦିତ୍ୟ L1। September ମାସରୁ ଆରମ୍ଭ ହେବ ଯାତ୍ରା। ଗଗନୟାନ ପାଇଁ ମଧ୍ୟ ଚାଲିଛି ପରୀକ୍ଷା ନିରୀକ୍ଷା। ଓଡ଼ିଶାରୁ ଇସ୍ରୋକୁ ଯାଇଛି 1000ରୁ ଅଧିକ ଯନ୍ତ୍ରାଂଶ। କାଲିଠାରୁ ଆରମ୍ଭ ହେଉଛି 5ଟି ସଚିବଙ୍କ ଗଞ୍ଜାମ ଗସ୍ତ। ଖୋଲା ଚ୍ୟାଲେଞ୍ଜ ଦେଲେ ଗୋପାଳପୁର ବିଧାୟକ ପ୍ରଦୀପ ପାଣିଗ୍ରାହୀ। କହିଲେ, କାର୍ଯ୍ୟକ୍ରମରେ ହେବେ ସାମିଲ, କୌଣସି ଅଘଟଣ ହେଲେ ଦାୟୀ ରହିବେ ମୁଖ୍ୟମନ୍ତ୍ରୀ। ଦଶମ ଓ ଦ୍ୱାଦଶ ପାଇଁ ହେବ ଦୁଇଟି ଲେଖାଏଁ ବୋର୍ଡ ପରୀକ୍ଷା। ଜାତୀୟ ଶିକ୍ଷାନୀତି ଅନୁସାରେ ଘୋଷଣା କଲା ଶିକ୍ଷା ମନ୍ତ୍ରାଳୟ। 2024-25 ଶିକ୍ଷାବର୍ଷରେ ହେବ ଲାଗୁ। ଉଠିଲା ପ୍ରଶ୍ନ, କେନ୍ଦ୍ରକୁ ଅନୁସରଣ କରିବ କି ରାଜ୍ୟ? ବିଭାଗୀୟ ମନ୍ତ୍ରୀ କହିଲେ, ତର୍ଜମା ପରେ ନିଆଯିବ ନିଷ୍ପତ୍ତି। କାହ୍ନୁର କାରନାମା ଖୋଲିଲା ଏସ୍ଟିଏଫ୍। ପରିଚୟ ବଦଳାଇ କରୁଥିଲା ଠକେଇ। କେନ୍ଦ୍ର ଓ ରାଜ୍ୟ ସରକାରଙ୍କ ବଡ଼ ଅଧିକାରୀ କହି ଲୁଟୁଥିଲା ଲକ୍ଷ ଲକ୍ଷ ଟଙ୍କା। 6ଟି ନକଲି I card ଜବତ। ହତ୍ୟା, ଠକେଇ, ଅପରାଧିକ ଘଟଣାରେ ସମ୍ପୃକ୍ତି ଥିବା ଅଭିଯୋଗ। ଚନ୍ଦ୍ରଯାନର ସଫଳ ଅବତରଣକୁ ନେଇ ବଢୁଛି କ୍ରେଜ୍। ଅବତରଣ ସମୟରେ ଜନ୍ମ ହେଲା ପୁଅ। ନବଜାତ ଶିଶୁ ପୁତ୍ରର ନାଁ ଚନ୍ଦ୍ରାୟନ ଦେଲେ ବାପା ଜହ୍ନ। କେନ୍ଦ୍ରାପଡ଼ାରୁ ଆସିଲା ରୋଚକ ଖବର।